ବିଗତ 18 ଦିନ ହେବ ନିଖୋଜ ହୋଇଯାଇଛନ୍ତି କୁଆଁରମୁଣ୍ଡା ଡନ ବାସ୍କୋ ବିଦ୍ୟାଳୟର ହଷ୍ଟେଲର 12 ବୟସର ଛାତ୍ର ଅରୁଣ କୁମାର। ଅରୁଣ ଦୀର୍ଘ 2 ବର୍ଷ ହେବ ଉକ୍ତ ସ୍କୁଲରେ ହଷ୍ଟେଲରେ ରହି ପଢ଼ୁଥିଲେ ସପ୍ତମ ଶ୍ରେଣୀରେ। ଅରୁଣର ମା ବାପା ପରିବାର ସମସ୍ତେ ବଡ଼ବିଲ କାଲଟାଠାରେ ବସବାସ କରନ୍ତି। ଅରୁଣଙ୍କ ବାପା ଗତ 5 ତାରିଖ ସକାଳ 8 ଘଣ୍ଟା ସମୟରୁ ହଷ୍ଟେଲରୁ ତାଙ୍କ ପୁଅ କେଉଁଆଡ଼େ ନିଖୋଜ ହୋଇଯାଇଛି ବୋଲି 16 ତାରିଖରେ ଆଣିଲେ ଅଭିଯୋଗ। ଅରୁଣଙ୍କ ବାପା କହିବା ହିସାବରେ ଅରୁଣ ଗତ 5 ତାରିଖରୁ ହଷ୍ଟେଲରୁ କେଉଁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଫେରିନାହିଁ ବୋଲି ସ୍କୁଲର ଫାଦର 16 ତାରିଖରେ ଫୋନ୍ ଯୋଗେ କହିଥିଲେ। 5 ତାରିଖରୁ ନିଖୋଜ ଛାତ୍ର ନିଖୋଜ ଖବର 16 ତାରିଖରେ କାହିଁକି କୁହାଗଲା? ଏଠାରେ ଉଠିଛି ଏକ ବଡ଼ ପ୍ରଶ୍ନବାଚୀ। 16 ତାରିଖରେ ସକାଳେ ଅରୁଣଙ୍କ ବାପା କୁଆଁରମୁଣ୍ଡା ପୋଲିସ ଷ୍ଟେସନରେ ନିଖୋଜ ଏକ ଏଫଆଇଆର୍ ଦାଏର କରିଥିଲେ। ଏଫଆଇଆର୍ ଦାଏର କରିବା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। 16 ତାରିଖରୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ ଅରୁଣଙ୍କର। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଓ ମନମାନି କାର୍ଯ୍ୟକଳାପ ପଦାରେ ପଡ଼ିଛି। 16 ତାରିଖରୁ ଖବର ପାଇ ସୁଦ୍ଧା ପୋଲିସ ଚୁପ୍ ହୋଇ ବସିବା ଉଠିଛି ଏକ ବଡ଼ ପ୍ରଶ୍ନବାଚୀ। ଆଜି ପର୍ଯ୍ୟନ୍ତ ବାପା ମା ଏବଂ ପରିବାରର ସମସ୍ତେ ଚୁପ୍ ହୋଇ ବସି ଅନାଇ ରହିଛନ୍ତି ଅରୁଣଙ୍କର ଆସିଲା ପଥକୁ। ରାଉରକେଲାରୁ ସଂଗ୍ରାମ ନାୟକଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।